ପ୍ରସନ୍ନଙ୍କୁ ଧୋଇଦେଲେ ସମୀର। ଦିନେ କୋଣଠେସା କରି ଦଳ ଟିକେଟ୍ ଦେଉନଥିଲା, ଆଜି କେଉଁ ଉଦ୍ଦେଶ୍ୟରେ ମନ୍ତବ୍ୟ ଦେଉଛନ୍ତି ବୋଲି ପଚାରିଲେ ସମୀର। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମୀର ମହାନ୍ତିଙ୍କ ଟାର୍ଗେଟ। ସୋସିଆଲ ମିଡିଆ ଏକ୍ସରେ ପ୍ରସନ୍ନଙ୍କୁ ଟାର୍ଗେଟ କରିଛନ୍ତି ସମୀର। କହିଛନ୍ତି, ଭାଇ, ଆପଣ ଏବଂ ଆପଣଙ୍କ ଦଳ ପରାଜୟ ପରେ ହତୋତ୍ସାହିତ ହୋଇପଡ଼ିଛନ୍ତି। ଓଡ଼ିଆ ଲୋକଙ୍କ ନିଷ୍ପତ୍ତିକୁ ଆପଣ ଅହଙ୍କାର କାରଣରୁ ସ୍ୱୀକାର କରିପାରୁନାହାନ୍ତି। ବିଜେପିର ଲୋକ କଲ୍ୟାଣକାରୀ ଯୋଜନାରେ ଈର୍ଷାନ୍ୱିତ ହୋଇ ଆପଣ ଏଭଳି ମନ୍ତବ୍ୟ ଦେଉଛନ୍ତି। ଚଳିତ ନିର୍ବାଚନ ସମୟରେ ଆପଣଙ୍କ ଦଳ ଆପଣଙ୍କୁ କୋଣଠେସା କରି ଟିକେଟ୍ ଦେଉନଥିଲା, ଏ କଥାକୁ ଆପଣ ଭୁଲି ଯାଉଛନ୍ତି। ଆପଣ ଯେଉଁ ଟିପ୍ପଣୀ ଦେଉଛନ୍ତି ତାହା ଆପଣଙ୍କ ନିଜ କଥା ନା ପାର୍ଟିରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏପରି ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ସମୀର ମହାନ୍ତି।
ନାଇଁ, ମୋର ପ୍ରସନ୍ନ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ସିଏ ବୋଧେ ଇଏ ନିର୍ବାଚନର ଯେଉଁ ପରାଜୟଟାକୁ ହତୋତ୍ସାହ ହେଇପଡ଼ିଛନ୍ତି ଏବଂ ଓଡ଼ିଆ ଲୋକଙ୍କର ନିଷ୍ପତ୍ତିଟାକୁ ବୋଧେ ଗ୍ରହଣ କରିପାରୁନାହାନ୍ତି। ଗଣତନ୍ତ୍ରରେ ଜନତା ହେଲେ ମାଲିକ, ତାଙ୍କ ନିଷ୍ପତ୍ତିକୁ ତ ଗ୍ରହଣ କରିବା ଉଚିତ। ଏବେ ପ୍ରସନ୍ନ ଭାଇ ଭଲ କି ଜାଣିଛନ୍ତି ଯେଉଁଭଳି ଭାବରେ ଗତ ନିର୍ବାଚନରେ ତାଙ୍କୁ କେମିତି କଣଠେସା କରିଥିଲା, ଟିକଟ ଦେବା ପାଇଁ କେଉଁଭଳି ସ୍ଥିତି ଉତ୍ପନ୍ନ ହେଇଥିଲା ସମସ୍ତେ ଜାଣିଛନ୍ତି।
ଯଦି ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ଥିଲା ବୋଲି ଆପଣ କହୁଛନ୍ତି, ତେବେ ସେ ଗତ ନିର୍ବାଚନରେ ଲଢୁଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 16,344ଟି ଭୋଟ ବ୍ୟବଧାନରେ ହାରିଲେ କେମିତି ବୋଲି ପ୍ରଶ୍ନ କରିଛନ୍ତି ସମୀର। ସରକାର ଗଠନର 100 ଦିନ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତିକୁ ଅବିଳମ୍ବେ ପାଳନ କରୁଛି। ବିଜେପିର ଲୋକପ୍ରିୟତା ନେଇ ଆପଣଙ୍କୁ ଚିନ୍ତା ଘାରିବା ସ୍ୱାଭାବିକ ବୋଲି କହିଛନ୍ତି ସମୀର।
ନବୀନ ବାବୁ ଏତେ ଜନପ୍ରିୟ, ଲୋକପ୍ରିୟ, ସିଏ ଗତ ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ 16,344 ଭୋଟରେ ପରାସ୍ତ ହେଇଥିଲେ କାହିଁକି? ମୁଁ ଭାବୁଛି ବୋଧେ ଯେଉଁ ଭାରତୀୟ ଜନତା ପାର୍ଟିର ଏ 100 ଦିନ ଅବଧି ଭିତରେ ଯେଉଁ ଲୋକ କଲ୍ୟାଣ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ତା ପ୍ରତି ବୋଧେ ଈର୍ଷାନ୍ୱିତ ହେଇଛନ୍ତି।
ଦୀର୍ଘ 24 ବର୍ଷ ଧରି ଲୋକଙ୍କୁ ପ୍ରତାରିତ କରିବା ତଥା ପ୍ରତିଶ୍ରୁତି ପୂରଣ ନ କରିବା ପରାଜୟର କାରଣ ନୁହେଁ କି? ଆପଣଙ୍କ ଦଳର ସଭାପତି କ୍ରମାଗତ ଭାବେ ନିଜର ଆସ୍ଥା ଓ ବିଶ୍ୱାସ ଓଡ଼ିଶାବାସୀଙ୍କଠାରୁ ହରାଇ ବସିଛନ୍ତି। ଏହି କଥାକୁ ଆପଣ ଗ୍ରହଣ କାହିଁକି କରୁନାହାନ୍ତି? ଚଳିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ସେ କେତେ ଭୋଟ ବ୍ୟବଧାନରେ ଜିତିଛନ୍ତି, ଆପଣ ନବୀନ ବାବୁଙ୍କୁ ପଚାରିଲେ ଭଲ ହୁଅନ୍ତା। ବିଗତ କିଛି ବର୍ଷ ଧରି ଆପଣଙ୍କ ଦଳରେ ମନ୍ତ୍ରୀ ଓ ବିଧାୟକମାନଙ୍କ ସ୍ଥିତି କ'ଣ ଥିଲା, ଏହା ଆପଣ ବି ଅନୁଭବ କରିଥିବେ। ବର୍ତ୍ତମାନ ଯେତେବେଳେ ବିଜେପି ରାଜ୍ୟରେ ରାଜନୈତିକ ସଂସ୍କୃତି ଓ ପରମ୍ପରାକୁ ପାଳନ କରିବା ସହ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା କରି ଶାସନଭାର ସମ୍ଭାଳିଛି, ତାହା ଆପଣଙ୍କୁ କାହିଁକି କଷ୍ଟ ଦେଉଛି? ଏବେ ବି ବିଜେଡି ଦଳ ମଧ୍ୟରେ ଚାଲିଥିବା ଅନ୍ତଃକନ୍ଦଳ ଦିବାଲୋକରେ ସ୍ପଷ୍ଟ। ଆପଣ ଏହି ସବୁ ପ୍ରସଙ୍ଗରେ କହିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ସମୀର ମହାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।